ନାଗରା ନାଗରାଜ, କୋଉଠି ଅଛୁ ବେ? ପଦାକୁ ବାହାରି ଆସ। ଆଜି ଯଦି ତୋ ହାତରେ ହାତ କଡ଼ି ପକେଇ ଯଦି ମୁଁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନ ଆଣିଛି, ତାହେଲେ ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ।
କିଏ ବେ ଶଳା ଏ ନଗରର ଦୁଆର ମୁହଁରେ ବୁଲା କୁକୁର ପରି ଭୁକି ଚାଲିଛି? ଆବେ କିଏ ବେ ତୁ?
ତୋ ବୋପା। ଆ ଦେଖିବୁ। ଆବେ, ଛାତିରେ ଦମ ଅଛି ତ ପାଖକୁ ଆସବେ। ଆଜି ଯଦି ତୋର ସବୁ ଧନ୍ଦା ବନ୍ଦ ନ କରିଛି, ତାହେଲେ ମତେ ଜାଣିବୁ।
ମୁଁ ନାଗରା ନାଗରାଜ ଅର ନଗରା ବଂଶୀବାଲା। ମୋ ବାପା ଗୁଜୁରାତି, ମା ଓଡ଼ିଆ, ମୁଁ କିନ୍ତୁ ଶଳା ଫୁଲ ଓଡ଼ିଆ। ଓ ଇନ୍ସପେକ୍ଟର ଅବିନାଶ, ସରି ଇନ୍ସପେକ୍ଟର, ସରି। ଆରେ ଜାଣିପାରିଲିନି ତ, ବୁଲା କୁକୁର ଭାବି କହିଦେଲି। କଣ ଝଟକା ଲାଗିଲା କି?
ଆବେ, ମୋ ଛାତିରେ କଣ ଝଟକା ଲାଗିବ? ତୋ ଉପରେ ବଜ୍ର ପଡିଯିବ ବେ।
ମୁଁ ଜାଣିପାରେ କି ଇନ୍ସପେକ୍ଟର, ମୋ ହାତରେ ହାତ କଟା ପକେଇବା ପୂର୍ବରୁ ମୋ ଅପରାଧଟା କଣ?
ତୋର ଅପରାଧ ହେଉଛି ତୁ ଏଇ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂକୁ ଇଜ୍ଜତ ନେଇ ସେ ସବୁ କୋଲକାତାରେ ସୁନାଘାଟରେ ବିକ୍ରି କରିଦଉଛୁ।
ରଙ୍ଗ ଇନ୍ସପେକ୍ଟର, ରଙ୍ଗ। ଆରେ ମୋ ବିରୁଦ୍ଧରେ ହୁଏତ କି ଆପଣଙ୍କୁ ରଙ୍ଗ ଇନଫର୍ମେସନ ଦେଇଛି। ଆରେ ମୁଁ ହେଲି ଜଣେ ସମାଜସେବୀ। ନାରୀ ସଂଗଠନର କଲ୍ୟାଣ ପାଇଁ ବର୍ଷକୁ ମୁଁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଆରେ ଏପରି ଛୋଟ କାମ କରିଥିବି ବୋଲି ଆପଣ କେମିତି ଭାବି ପାରୁଛନ୍ତି ଇନ୍ସପେକ୍ଟର?
ସେ କଥା ଥାନାକୁ ଗଲେ ପରେ ଜାଣିବୁନି।
ତା ମାନେ ସତକୁ ସତ ତମେ ମତେ ଆରେଷ୍ଟ କରିବ?
Yes, I must.
Inspector, ମୋ ହାତରେ ହାତ କଡ଼ି ପକେଇବା ପରେ ତୋ ଦେହରେ ବର୍ଦ୍ଦିଟା ରହିବଟି?
କଥା। Now you are under arrest.
ରହିଯା ଇନ୍ସପେକ୍ଟର, ରହିଯା। ଶଳା ବାଘ ଗୁମ୍ଫାରେ ପଶି ବାଘ ସହ ଲଢିବାକୁ ଆସିଛୁ, ମାରିଦେବି ବେ। ଶଳା ତୋ ବନ୍ଧୁକର ସବୁ ଗୁଳି ଗୁଡାକ ଲଟ ଲଟ କରି ତୋ ଛାତି ଉପରେ ବସାଇ ଦେବି।
Don't sound Nagara Nagra. ତୋ ଏ ଫାର୍ମ ହାଉସ ଚାରିପଟେ ପୋଲିସ। ଅଧିକ ଚାଲାକ କରିବାକୁ ଚେଷ୍ଟା କଲେ ଟୋଟାଲ ଫାର୍ମ ହାଉସକୁ ମୁଁ ସିଜ୍ କରିବାକୁ ବାଧ୍ୟ ହେବି। Constable, arrest him.
Yes sir. ଇସ୍, ମାରିଦେଲା ରେ। ଆରେ ଇନ୍ସପେକ୍ଟର, ଆପଣ ଏ କଣ କରୁଛନ୍ତି? ସହର ସାରା ଲୋକ ଯାହାକୁ ଦେବତା ଭଳି ପୂଜା କରନ୍ତି, ଆପଣ ତାଙ୍କ ହାତରେ ହ୍ୟାଣ୍ଡକପ୍ ଦେଇ ଥାନାକୁ ନେଇ ଯାଉଛନ୍ତି।
ତମେ କିଏ?
ଆଜ୍ଞା, ମୁଁ ହେଲି ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ। ଜନସେବା କରିବା ମୋର କାମ।
ଓ, ସବୁ ଯାକ ଜନସେବୀ ଏଇଠି।
ଆଜ୍ଞା।
ତାହେଲେ ଓଡ଼ିଶା ଏତେ ପଛରେ ପଡ଼ିଛି କାହିଁକି?
ମୁଖ୍ୟମନ୍ତ୍ରୀ କି ପଚାରନ୍ତୁ।
ଠିକ ଅଛି, ତମ ସମୟ ବି ଆସିପାରେ। ସେଇ ଜେଲର ଅନ୍ଧାରୀ ସେଲ ଭିତରେ ବସି ଜନସେବା କରିବ। କନେଷ୍ଟବଳ, ଏଟାକୁ ଗାଡ଼ିକୁ ନେଇ ଚାଲ।
ରାହୁଲ ମାନସି କହିବାକୁ ଗଲେ ଗୋଟାଏ ରାହୁଲ ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖର ଝାଞ୍ଜି ନୁହଁ, ସ୍ଲୋ ପଏଜନ।
ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫଟା ଖୋଲିଦେ, ତା ନହେଲେ ତୋର ଏ ବାହାଦୁରୀ ପାଇଁ ଏ ନିରୀହ ଲୋକଟା ଶହୀଦ ହେଇଯିବ, ଶହୀଦ।
କେମିତି ଲାଗିଲା ଇନ୍ସପେକ୍ଟର? ଝଟକା ଲାଗିଲା ନା? ଇନ୍ସପେକ୍ଟର, ଏଇଟା ହଉଛି ନାଗରା ନାଗରାଜର ଫାର୍ମ ହାଉସ। ଆବେ ତୁ ତ ସାମାନ୍ୟ, ତୋ ବୋପା ଆସିଲେ ବି ମୋ ହାତରେ ହାତ କଡ଼ି ପକେଇ ପାରିବନି।
ଏଇ ନିଅନ୍ତୁ ଇନ୍ସପେକ୍ଟର ବେଲ ଅର୍ଡର। ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ନିଅନ୍ତୁ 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 ନିଅନ୍ତୁ, ଏବେ ପଢନ୍ତୁ।
ଇସ୍, ମାରିଦେଲା ରେ। ହୟ ସାର୍, ତମେ କଣ ଜାଣିନ ଏସପି ଡିଜି ସବୁ ଏଇଠୁ ତିଆରି? ଏମଏଲଏ ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ସମସ୍ତେ ନାଗରାଜ ବାବୁଙ୍କ ଟଙ୍କାରେ ଇଲେକ୍ସନ ଲଢନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲିଦିଅ।
ଇନ୍ସପେକ୍ଟର ଅବିନାଶ, ଆଜିର ଘଟଣାଟା ତୋତେ ଦିନେ ମହଙ୍ଗା ପଡ଼ିବ। ଆରେ ଖାକି ବର୍ଦ୍ଦି ପିନ୍ଧିଛ ବୋଲି ଏତେ ଆଡଭାନ୍ସ ହବା ଆଦୌ ଭଲ ନୁହଁ। ନାଗର ଅଣ୍ଡରରେ ରହି କାମ କରିବାକୁ ଚେଷ୍ଟା କର, ନଚେତ୍ ପରିଣାମଟା ଭୟାବହ ହବ।
ସେ କଥା ସମୟ ଆସିଲେ କହିବ ନାଗରା ନାଗରା। ଆସୁଛି।
ମୁଁ ନାଗରା ନାଗରାଜ ଅରଫ ନାଗରା ବଂଶୀ। ମୋ ବାପା ଗୁଜୁରାତି, ମା ଓଡ଼ିଆ, ମୁଁ କିନ୍ତୁ ଶଳା ଫୁଲ ଅଳିଆ। ଶଳା କେଇଟା ଟଙ୍କାର ବେତନଭୋଗୀ କର୍ମଚାରୀ ଖାକି ବର୍ଦ୍ଦି ପିନ୍ଧିଛି ବୋଲି ନିଜକୁ ଶିଆଳର ବାଘ ଭାବିଛି, ବାଘ।
ଇନ୍ସପେକ୍ଟରକୁ କାବୁ ନ କଲେ ଆମକୁ ପସ୍ତେଇବାକୁ ପଡିବ ସାର୍। ଏ ଶଳାକୁ ଯେମିତି ହେଲେ ରାସ୍ତାରୁ ହଟେଇବାକୁ ପଡିବ।
କଥାରେ ପରା ଅଛି, ଏ ମୂଳୁ ମାଇଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କି ପାକଳି।
Don't ଦେବ। ୟାକୁ ରାସ୍ତାରୁ ହଟେଇବା ଏତେଟା ସହଜ ନୁହେଁ, କାହିଁକି ନା ୟା ପଛରେ ଉଲ୍କାର ହାତ ଅଛି। ଇନ୍ସପେକ୍ଟର ଅବିନାଶ ଦେହରେ ଏତିକି ଟିକେ ବି ଆଞ୍ଚ ଆସିଲେ ସେ ଉଲ୍କା ଆମ କାହାରିକୁ ଛାଡ଼ିବନି, ବର୍ବାଦ କରିଦେବ ଆମକୁ। ୟେସ୍, ବର୍ବାଦ।
ଆପଣ ଠିକ କହିଛନ୍ତି ସାର୍। ସେ ଶଳା ଉଲ୍କାଟା ମଣିଷ ନୁହେଁ, ଏଇଟା ଗୋଟେ ସତକୁ ସତ ନିଆଁ ଖଣ୍ଡେ।
ଇସ୍, ମାରିଦେଲା ରେ। କିରେ, ତମେ ମାନେ ଚାହିଁଲେ ତାକୁ କାବୁ କରି ଆମ ଗ୍ୟାଙ୍ଗରେ କଣ ସାମିଲ କରିପାରିବନି?
ଇମ୍ପସିବଲ। ତା ସହିତ ଦୋସ୍ତି କରିବା ଏତେଟା ସହଜ ନୁହେଁ, କାହିଁକି ନା ସେ ଅନ୍ୟାୟ ଓ କଳାଧନ୍ଦାକୁ ଘୋର ବିରୋଧ କରେ।
ୟାକୁ କାବୁ କରିବାକୁ ହେଲେ ଆମକୁ ଗୋଟାଏ ରୀତିମତ ପ୍ଲାନ୍ ତିଆରି କରିବାକୁ।
ନୋ ଅଜିତ, ନୋ। ଆରେ ସେ ପ୍ଲାନଟା ତିଆରି କରିବେ ରାହୁଲ, ଆଉ କେମିତି ଆମ ଅଣ୍ଡରକୁ ଆସିବ ସେ ଦାୟିତ୍ୱ ତମର।
ଆପଣ ବେଫିକର ରୁହନ୍ତୁ ବସ୍। ଏ ରାହୁଲ ମାନସିଂ ଚେଷ୍ଟା କରି ତାକୁ ଆପଣଙ୍କ ଅକ୍ତିଆରକୁ ଆଣିବ। ଯଦି ସେ ଭଲରେ ଭଲରେ ପୋଷା ନ ମାନେ, ରାହୁଲ ମାନସିଂ ରାହୁ ହେଇ ତା ଜୀବନ ଆକାଶରେ ଖେଳିଯିବ।
ମୁଁ ଜାଣେ ରାହୁଲ, ଜାଣେ। ଆରେ ତମେ ତ ହଉଛ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା ନା। ଆରେ ସେ ବିଶ୍ୱାସ ମୋର ତମ ଉପରେ ଅଛି।
ଆପଣ କିନ୍ତୁ ଧରାକୁ ଧରମା ସହିତ ବାହାଘର କରିଦେଇ ମୋର ସବୁ ବିଶ୍ୱାସକୁ ଧୂଳିସାତ କରିଦେଇଛନ୍ତି।
ନୋ ରାହୁଲ, ନୋ। ଆରେ ଧରା ହଉଛି ତମର, କେବଳ ତମର। ଆରେ କିଛି ଦିନ ପାଇଁ ସେ ଧରମା ସାହାଣୀର ସ୍ତ୍ରୀ। ପ୍ରତିଶୋଧ ନେଇଗଲା ପରେ ସିଏ ପୁଣି କଣ ଫେରି ଆସିବନି?
ଧରା କେବଳ ଏ ରାହୁଲ ମାନସିଂର। ସେ ଶଳା ଧରମା ସାହାଣୀ ଧରାର ଇଜ୍ଜତ ନେଇ ତାକୁ ନିଜର କରିନେଇଛି। ବାଘ ମୁହଁରୁ ଆହାର ଛଡ଼େଇ ନେଇଛି ସେ ଶଳା। ଧରା ଯଦି ତା ଖେଳର ଗୋଟିକୁ ଠିକ ଭାବରେ ଗଡ଼େଇ ନ ପାରେ, ତାହେଲେ ସେ ଖେଳଟାକୁ ଏ ରାହୁଲ ମାନସିଂ ଶେଷ କରିବ।
ସେ କଥା କଣ ତମ ପାଇଁ ବଡ? ଆଠ ଅଳିର ମହାଭାରତ ତମେ ପା ଓଳି করে ସାରିପାର, ସେ କଥା କଣ ମୁଁ ଜାଣିନି?
I mean to say accident. ଆଚ୍ଛା ଅଜିତ, ସେ ରମାଦେବୀ କ୍ୟାମ୍ପସ ଭିତରେ ଆମ ବିଜନେସ୍ କେମିତି ଚାଲିଛି?
ଚାଲିଛି ବସ୍। ସେ ଶଳା ଇନ୍ସପେକ୍ଟର ଆଖିଟା ସେଠି ବି ପଡ଼ିଗଲାଣି। ହେଲେ ଏ ପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ବି ମୋ କୌଶଳର ଚକ୍ରବ୍ୟୁହ ଭେଦ କରି ସେ ଶଳାଟା ଟେର ବି ପାଉନି।
Very good. ଯେମିତି ହଉ ଆମକୁ ନେକ୍ସଟ ମନ୍ଥରେ 12ଟା ଝିଅ ସୋନାଗାଛି ପଠେଇବାକୁ ପଡ଼ିବ। ଆଉ ଏମିତି ହେଲେ ସେମାନେ ମୋଟା ଅଙ୍କର ଟଙ୍କା ବି ଦେବେ।
ସେଥିପାଇଁ ତ ମୁଁ 12ଟା ଝିଅ ସିଲେକ୍ଟ କରିଦେଇଛି ଭାଇ।
Good Ajit, very good. I mean to say accident. ଆରେ ଏମିତି ହେଲେ ତ ତମ ପକେଟର ଓଜନ ବଢିବା ସହିତ ଆମ ପକେଟର ଓଜନ ବି ବଢିବ। I mean to say accident. ଏଥର କୁହନ୍ତୁ ବସ୍, ମୁଁ ଆପଣଙ୍କର କି ପ୍ରକାର ସାହାଯ୍ୟ କରିପାରେ?
ଶୁଣ ସମସ୍ତେ, ଆରେ ସେଇ ଖୁସିରେ ମୁଁ ଆଜି ତମମାନଙ୍କ ପାଇଁ ଗୋଟେ ପାର୍ଟିର ଆରେଞ୍ଜ କରିଛି। ଆଜି ସମସ୍ତେ ନାଚିବ, ଗାଇବ, ଆଉ ଗୋଟେ ସୁନ୍ଦର ଚିଡ଼ିଆକୁ ନେଇ ରୋମାନ୍ସ କରିବ, romance. Let us start the party.
ହଲିଲି ଘାଗର ମୋର, ହଲିଲେ ସାରା ସହର, ହଲିଲେ ଘାଗର ମୋର, ହଲିଲେ ସାରା ସହର। ଦିନରେ ଦେଖେ ଖରା, ରାତିରେ ଦେଖେ ତାରା, ଦିନରେ ଦେଖେ ଖରା, ରାତିରେ ଦେଖେ ତାରା, ଏ ମନ ହୁଏ ଖାଲି ଧକ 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 ଧକ। ହଲିଲେ ଘାଗର ମୋର,